ପିଉସା ନା ନର ରାକ୍ଷସ, ଦଶମ ଶ୍ରେଣୀ ଝିଆରୀକୁ ଦୁଷ୍କର୍ମ କଲା। ଖୁଦୁରୁକୁଣୀ ମୂର୍ତ୍ତି କିଣିବାକୁ କହି ନିଛାଟିଆ ସ୍ଥାନରେ ଗଣଦୁଷ୍କର୍ମ। ଘଟଣାରେ ପିଉସା ସହ ଅନ୍ୟ 4 ଜଣ ବି ସାମିଲ। ଭାଲୁକୁଣି ମୂର୍ତ୍ତି କିଣିବା ଥିଲା ବାହାନା, ଝିଆରୀ ଉପରେ ଖରାପ ନଜର ରଖିଥିଲା ପିଉସା। ନିଛାଟିଆ ଜାଗାକୁ ନେଲା, 4 ଜଣଙ୍କ ସହ ମିଶି ଜୋର ଜବରଦସ୍ତ ଝିଆରୀ ସହ ଶାରୀରିକ ସମ୍ପର୍କ ରଖିଲା ପିଉସା। କେନ୍ଦ୍ରାପଡ଼ା ରାଜନଗର ଥାନା ଅଞ୍ଚଳରୁ ଆସିଛି ଏଭଳି ଏକ ସାଙ୍ଘାତିକ ଅଭିଯୋଗ। ସେଦିନ ଥିଲା ରାକ୍ଷୀ ପୂର୍ଣ୍ଣିମା, ଅର୍ଥାତ୍ ଅଗଷ୍ଟ 9 ତାରିଖ। ସନ୍ଧ୍ୟାରେ ଭାଲୁକୁଣି ମୂର୍ତ୍ତି କିଣିବାକୁ ପିଉସାଙ୍କ ସହ ଉପଦା ଯାଉଥିଲେ ପୀଡ଼ିତା। କିନ୍ତୁ ମୂର୍ତ୍ତି କିଣିବାକୁ ବଜାର ନେବା ବଦଳରେ ପ୍ରଥମେ ଗର୍ଜନପୁର ଗୋସିଙ୍ଗା ରାସ୍ତାରେ ଥିବା ପମ୍ପ ହାଉସ୍ ଏବଂ ପରେ କୁନ୍ଦୁପୁର ଗ୍ରିଡ୍ ନିଛାଟିଆ ରାସ୍ତାକୁ ନେଇ ଯାଇଥିଲେ ପିଉସା। ସେଠାରେ ନାବାଳିକା ଝିଆରୀକୁ ଖରାପ ସମ୍ପର୍କ ରଖିବାକୁ ବାଧ୍ୟ କରିଥିଲେ। ନାବାଳିକା ରାଜି ନ ହେବାରୁ ଜୋର ଜବରଦସ୍ତ ଶାରୀରିକ ସମ୍ପର୍କ ରଖିଥିଲେ। ଏମିତିକି ସେଠାରେ ମଦ ପିଉଥିବା ଅନ୍ୟ ଯୁବକମାନେ ମଧ୍ୟ ଜୋର ଜବରଦସ୍ତ ପୀଡ଼ିତାଙ୍କୁ ଦୁଷ୍କର୍ମ କରିଥିବା ନେଇ ଅଭିଯୋଗ ହୋଇଛି। ପୀଡ଼ିତା ଘରେ ପହଞ୍ଚିବା ପରେ ମାଇଁଙ୍କୁ ସବୁ କଥା କହିବାରୁ ରାଜନଗର ଥାନାରେ ଅଭିଯୋଗ କରିଥିଲେ ପୀଡ଼ିତାଙ୍କ ପରିବାର ଲୋକେ।
ଘଟଣା ହେଇଛି, ଫାଷ୍ଟ ଆମେ ଯାଇଥିଲୁ ଯେଉଁ ଆମର ଠାକୁର ଆଣିବା ପାଇଁ, ଯେଉଁ ଆମର ଭାଲୁକୁଣି ଠାକୁର ଆଣି ଯାଇଥିଲୁ। ବାପା, ମୁଁ, ମାମୁଁ, ଘରେ କେହି ନଥିଲେ, ବୋଉ ବି ନଥିଲେ। କେଉଁଠି ଯାଇଥିଲେ ମୁଁ କହିପାରୁନି। ସେ ତାର ଶନିବାର 9 ତାରିଖ ଯାଇଛି ପଳେଇ, ତାର 6ଟା 6:30 ବେଳେ ଯାଇଛି। ମୁଁ ଯେ ଖୋଜା ଆମେ କଲାବେଳକୁ ଘରେ ଆଉ ନାହିଁ। ଘରକୁ ଫୋନ୍ କଲି, ଫୋନ୍ କଲାବେଳେ ଏମିତି ସବୁ ପ୍ରୋବ୍ଲେମ୍ ହେଇଛି କହିଲା। ଘରେ ଲୋକ କହିଲେ ସେ କେଉଁଠି ଯାଇଛି, ଆସିବ ଆଉ। ତାପରେ ଏମିତି ପ୍ରୋବ୍ଲେମ୍ ହେଇଛି, ସେ ପିଇସାଟା କ'ଣ ନେଇଗଲେ, କହିଲେ କ'ଣ ଠାକୁର ପାଇଁ ଯିବି, ଆମର କ'ଣ ତ ଔପଦା ଯିବା ପାଇଁ ଏମିତି କ'ଣ ପ୍ରୋବ୍ଲେମ୍ କରୁଛନ୍ତି ଆମର କୁନ୍ଦୁପୁର ସେ ରୋଡ଼ରେ। ତାପରେ ତାଙ୍କର କ'ଣ ହେଇଥିଲା ମୁଁ ମାନେ ତାପରେ କ'ଣ ତାଙ୍କର ପ୍ରୋବ୍ଲେମ୍ କରୁଛନ୍ତି, ସାଙ୍ଗ ପିଲା ମୋତେ ମୋ କତିକି ଫୋନ୍ କରି କହିଲେ। ମୋ ସାଙ୍ଗ ପିଲା ଯିଏ ଅଛି, ସେ ସାଙ୍ଗ ପିଲା ସେ ନଥିଲା ସେ ଘରେ, ସେ ଥିଲା ସିଆଡ଼େ କେଉଁଠି କାମ କରୁଥିଲା। ମୋତେ ଏ କଥା କହିଲା, କହିଲେ କ'ଣ ଏଇ ଦୁଷ୍କର୍ମ ହେଇଛି। ଆଉ ଏଫଆଇଆର୍ କଲ, ସେ ଝିଅ ମାନେ ସବୁ କଥା କହିଲା ଡିଟେଲ୍ ଖୋଲିକି ତ ବୁଝିଲ। ସେ ମାଇଁ ଘରେ ଜାଣିଲେ, ଏମିତି ଜାଣିକି ଏମିତି କହିଲେ ସବୁ ଆଉ।
ସୂଚନା ଅନୁସାରେ ଘଟଣାରେ ସମ୍ପର୍କୀୟ ପିଉସା ସାମିଲ ଥିବାରୁ କିଛି ଲୋକେ ଏହାକୁ ସମାଧାନ ପାଇଁ ଉଦ୍ୟମ କରିଥିଲେ, କିନ୍ତୁ 2 ଦିନ ଧରି ଉଦ୍ୟମ ହୋଇଥିଲେ ମଧ୍ୟ କୌଣସି ସମାଧାନ ହୋଇପାରିନଥିଲା। ଥାନାରେ ଅଭିଯୋଗ ପରେ ପୋଲିସ ପିଉସାଙ୍କୁ ଗିରଫ କରି ଅନ୍ୟ 4 ଜଣଙ୍କୁ ଥାନାରେ ଅଟକ ରଖି ପଚରାଉଚରା କରୁଛି। ରାଜନଗର ଥାନାରେ 266/25ରେ ଏକ ମାମଲା ରୁଜୁ କରି 70, 115, 351, 6 ପୋକ୍ସୋ ପରି ସଙ୍ଗୀନ ଦଫା ଲଗାଇ ତଦନ୍ତ ଜାରି ରଖିଛି। ଅନ୍ୟପଟେ ଘଟଣାକୁ ନେଇ ଜୋର ଧରିଛି ରାଜନୀତି। ବିଜେଡି ପକ୍ଷରୁ ରାଜନଗରରେ ବିକ୍ଷୋଭ ସହ ରାସ୍ତା ବନ୍ଦ କରାଯାଇଛି।
ଇଏ ଫସିଛି କ'ଣ, ସେ ସାର୍ ଠାକୁର ଯେଉଁ ସେ ଝିଅଟି ଫସେଇଛି, ସେ ତ ସେଇ ଠାକୁର ପାଇଁ ଯିବାକୁ ସେ ତାର ଯାଇକି ବଜାରରେ କେଉଁଠି ଥିଲା, ତାକୁ ଯାଇକି ସେ 1 କିଲୋମିଟର ଦୂରରେ ରାତିରେ ସେଠି ଗୋଟେ କଳଘର ପାଖରେ ସେ ଯାଇକି ମେସେଜ୍ କରିଛି। ସେ ଝିଅ ମେସେଜ୍ କଲା ଭିତରେ ସେ ପୁଅଟି ଆସିଛି। ଏ ବିଷୟରେ ଆମକୁ କିଛି ଜଣା ନାହିଁ। ସେ ତାର ସିଆଡ଼େ ସିଆଡ଼େ ନେଇକିରି କେଉଁଠି ଠାକୁରକୁ ଆଣିବାକୁ ବୋଲି ଆଣିବ ବୋଲିକି ସିଆଡ଼େ ସିଆଡ଼େ ସେ ଯାଇଚିନି। ଯାଇକିରି କେଉଁଠି ମୋ ତାଙ୍କ କହିବା କଥା ଯେ ଆମେ ଯାଉଥିଲୁ ଯେଉଁ ସଂସାର ଫଳ ଦେଇ, ସେଠି ପୋଲିସ କ'ଣ 2 4 ଜଣ ଠିଆ ହେଇଥିଲେ, ତାଙ୍କର ଗୋଟେ ଫାଣ୍ଡି ଅଛି। ସେ ରାସ୍ତା ଉପରେ ପୋଲିସ ଠିଆ ହେବା ଦେଖିକି ଆର ହେଲମେଟ୍ ନଥିଲା, ଇଏ ଫେରି ପଳେଇ ଆସିକିରି କୁନ୍ଦୁପୁର ନିକଟରେ କୁନ୍ଦୁପୁର ପାଖରେ ଏଇ ସମସ୍ୟାଟା ହେଇଛି। ଆମେ ସାର୍ ଆମେ କ'ଣ କେମିତି କହିବୁ ଜାଣି ଆମେ କହିପାରିବୁ ଏ କଥା? ପୁଅ ତ ଏଠି ମାନିଲା ନା, କାଲି କହିଲା ମୁଁ ଏସବୁ ଧନ୍ଦା କିଛି କରିନି। ସାଙ୍ଗ ନୁହଁ ସାର୍, ସେ ସାଙ୍ଗ ନୁହଁ। ଏଇ ଯେଉଁ କାର୍ଯ୍ୟଟା କରିବା ଭିତରେ ସେ ସ୍ଥାନୀୟ ସେ କୁନ୍ଦୁପୁର ପିଲା, ବ୍ରାହ୍ମଣ ପିଲା 4 ଜଣ, ସିଏ ଦେଖିବା ଭିତରେ ସେ ତାଙ୍କର ସେଇଠି ଗୋଟେ ସମସ୍ୟା କ'ଣ ହେଇଛି। ସିଏ କିନ୍ତୁ ତା ସାଙ୍ଗ ନୁହଁ ନା କିଏ ନୁହଁ, ସେ ପିଲା ଆମ ଟୋକା ବି ତାଙ୍କ ନାଁ ବି ଜାଣିନଥିବ। ଇଏ 2 ବର୍ଷ ସାର୍, 2 ବର୍ଷ ରହିକି ଗୁଜୁରାଟରେ 3 ଦିନ 4 ଦିନ ଖଣ୍ଡ ହେବ ଆଇଛି ଏ ଟୋକା।
ବିଜୁ ଜନତା ଦଳ ଆଜି ରାଜରାସ୍ତାକୁ ଓହ୍ଲେଇଛି ରାଜନଗରରେ। ରାଜନଗର ଗୋଟେ ଶାନ୍ତ ମାଟି। ସାରା ଓଡ଼ିଶାରେ ଯେଉଁ ଟ୍ରେଣ୍ଡ ଚାଲିଛି ଏ ଡବଲ ଇଞ୍ଜିନ୍ ସରକାରରେ ମାଆମାନଙ୍କୁ, ବିଶେଷ କରି ଛାତ୍ରୀମାନଙ୍କୁ ସୁରକ୍ଷା ଦେଇପାରୁନାହିଁ ଏ ସରକାର। ସେମାନେ ପୋଡ଼ି ଜାଳି ହୋଇକରି ମରିଯାଉଛନ୍ତି। ପୋଲିସ ପ୍ରଶାସନ ମଧ୍ୟ ଶୁଣୁନାହିଁ ତାଙ୍କ କଥା। ରାଜନଗର ଗୋଟେ ଶାନ୍ତି ଜାଗା। ଗର୍ଜନପୁରରେ କାଲି ଯେଉଁ ଏଫଆଇଆର୍ ହେଇଛି, ଗୋଟେ ଝିଅକୁ ଗଣ ବଳାତ୍କାର କରି 5 ଜଣ ବ୍ୟକ୍ତି ଗଣ ବଳାତ୍କାର କରିଛନ୍ତି ଏବଂ ଆହୁରି ସେଥିରେ ତାକୁ 3 ଦିନ ପୂର୍ବରୁ ଏ ଘଟଣା ଘଟିଲାଣି ରାକ୍ଷୀ ପୂର୍ଣ୍ଣିମା ଦିନ, କିନ୍ତୁ ତାକୁ ଉସ୍କେଇକି କିଛି ଲୋକ ତାକୁ ସମାଧାନ କରିବାକୁ ଯାଇ ଏଭଳି ଘଟଣା ଘଟିଛି। ଏବଂ ଯେଉଁମାନେ ଉସ୍କଉଥିଲେ ପୋଲିସ ସେମାନଙ୍କୁ ଧରୁ ଏବଂ ଦୋଷୀକି ଧରି ନ୍ୟାଯ୍ୟ ଦାବି ଏବଂ ଆମର ଦାବିକୁ ମାନି ପୀଡ଼ିତାକୁ ନ୍ୟାୟ ପ୍ରଦାନ କରିବା ଆମର ଏ ହେଉଛି ମୁଖ୍ୟ ଦାବି।
ପୋଲିସ କ୍ୟାମେରା ଆଗରେ କିଛି କହିବାକୁ ମନା କରିଥିବା ବେଳେ ଆଗକୁ କ'ଣ ପଦକ୍ଷେପ ନେଉଛି ତା ଉପରେ ନଜର। ପଟ୍ଟାମୁଣ୍ଡାଇରୁ ପ୍ରବୀର କୁମାର ନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।